ନମସ୍ତେ ଭାଇ, क्या हाल चाल? I Hope ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ତୁମ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଭାବେ ଚାଲିଥିବ। ସବୁଠୁ ପ୍ରଥମେ କହିବାକୁ ଚାହିଁବି, ଯେଉଁମାନେ ବି ସପୋର୍ଟ କରୁଛ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you so much. ତ ଆମେ କନସେପ୍ଟ କଭର୍ କରିସାରିଛେ, ଆହୁରି ବି ଆଗକୁ କନସେପ୍ଟ ଆସିବ, କିନ୍ତୁ ଯେତିକି କନସେପ୍ଟ କଭର୍ କରିଛେ ତା'ର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନନ୍ ଇମ୍ପୋର୍ଟାଣ୍ଟ ବି ମୁଁ ନେଇ ଆସିଛି। ଓକେ, ଯେଉଁଗୁଡ଼ାକ ଆ ବାହାରୁ ଯେମିତିକି କୋଶ୍ଚିନ୍ ପଡ଼ିବ ହିଁ ନାହିଁ। ଓକେ, ଯେଉଁମାନେ ପୁରା ପ୍ରପରଲି କନସେପ୍ଟ ଦେଖିଛ ଆଣ୍ଡ କୋଶ୍ଚିନ୍ ଆନ୍ସର୍ ଠିକ୍ ଭାବେ କରିଛ, ମୁଁ ତ ଗ୍ୟାରେଣ୍ଟି ଦେବି ସେମାନେ ନିଶ୍ଚୟ କରିପାରିବେ। ଓକେ, ଚାଲ ବିଶେଷ୍ୟକୁ ନେଇ କ'ଣ କ'ଣ କୋଶ୍ଚିନ୍ ତିଆରି ହେଇପାରିବ ଏ କନସେପ୍ଟକୁ ନେଇ ଆଜି ଦେଖିବା। ଓକେ, ସବୁଠୁ ପ୍ରଥମେ ଦେଖିବା ବିଶେଷ୍ୟ। ପୂର୍ବ କ୍ଲାସ୍ରେ ବି କହିଥିଲି, କନସେପ୍ଟରେ ବି କହିଛି। ଯଦି ଦେଖିନାହ ତ ପ୍ଲେଲିଷ୍ଟକୁ ଯାଅ, ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ପ୍ଲେଲିଷ୍ଟ ଲିଙ୍କ୍, ତୁମେ ସେଇଟାକୁ କ୍ଲିକ୍ କରି ସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ବିଶେଷ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମାନେ କ'ଣ, ବିଶେଷ୍ୟ କ'ଣ ପ୍ରଥମେ ଜାଣିବା ଦରକାର ଯେ ବିଶେଷ୍ୟ କ'ଣ। ଇଂଲିଶରେ ଆମେ ଏହାକୁ ନାଉନ୍ କହୁଛେ, ଯାହାକୁ ନେମିଂ ୱାର୍ଡ଼କୁ, ମାନେ କୌଣସି ନାମବାଚକ ଯେଉଁ ଶବ୍ଦ ତାକୁ ବିଶେଷ୍ୟ କୁହାଯାଏ। କ'ଣ କୁହାଯାଏ? ବିଶେଷ୍ୟ। ବୁଝା ପଡ଼ିଲା? ଯେମିତିକି ରାମ, ଶ୍ୟାମ, ଦାମ। ଓକେ, ଜାଣିଥିବ ଆଗରୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିସାରିଛି। ଓକେ, ଦେଖିବା ତାହେଲେ କ'ଣ କ'ଣ। ଦେଖ, ବିଶେଷ୍ୟ କ'ଣ ଓ କେତେ ପ୍ରକାରର। ବିଶେଷ୍ୟ କ'ଣ କହିଲି, କେତେ ପ୍ରକାରର ନା 5 ପ୍ରକାରର। କ'ଣ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ ନା ସଂଜ୍ଞାବାଚକ ବିଶେଷ୍ୟ। ଆଉ କ'ଣ କୁହାଯାଏ ନା ପୁରୁଷବାଚକ ବିଶେଷ୍ୟ। କ୍ଲିଅର? ବ୍ୟକ୍ତିବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ବା ପୁରୁଷବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଓକେ, ଏକ ଗଲା। ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରିରେ ଗୁଣବାଚକ ବିଶେଷ୍ୟ, ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ। ବୁଝାପଡ଼ିଲା? ଓକେ, ନେକ୍ସଟ ଦେଖିବା। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ କେଉଁ ବିଶେଷ୍ୟ କୁହାଯାଏ? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା। ଓକେ, କୁହ କେଉଁଟା? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ବାକ୍ୟକୁ ଗୁଣବାଚକ ବା ଗୁଣବାଚକ ବିଶେଷ୍ୟ ନା ବ୍ୟକ୍ତିବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା କେଉଁଟି ନୁହେଁ? କୁହ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ କେଉଁ ବିଶେଷ୍ୟ କୁହାଯାଏ? ଯେମିତିକି ରାମ, ଶ୍ୟାମ, ଦାମ, ସେଇଭଳିଆ। କ'ଣ କୁହନ୍ତି ତାକୁ? ତାକୁ କୁହନ୍ତି, ଦେଖ ପ୍ରଥମେ କହିଲି ବ୍ୟକ୍ତିବାଚକ ବିଶେଷ୍ୟ। କ'ଣ ହେବ ଆନ୍ସର୍ ନା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବା, ସଂଜ୍ଞାବାଚକ ବିଶେଷ୍ୟ କହିପାରିବା ବା ପୁରୁଷବାଚକ ବିଶେଷ୍ୟ କହିପାରିବା। ଯଦି ଦେଇଥିବ ଅପସନ୍ରେ ବ୍ୟକ୍ତିବାଚକ ନଥାଇକି ଦେଇଥିବ ପୁରୁଷବାଚକ, ତାହେଲେ କ'ଣ କରିବା? ପୁରୁଷବାଚକ ହିଁ କରିବା। ବାୟା ହେବାନି ଯେ କେଉଁଟା କରିବା କେଉଁଟା କରିବା ବୋଲି। ଓକେ, ସେକେଣ୍ଡ ଯିବା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ, ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିସାରିଛି, ତୁମେ ଯେକୌଣସି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖି ମିଶାଇ ପାରିବ ଆସିଛି ନା ନାହିଁ। ଓକେ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଇଥାଏ ତାହାକୁ କେଉଁ ବିଶେଷ୍ୟ କୁହାଯାଏ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର କ'ଣ କହିଲା ସାଧାରଣ ନାମକୁ ବୁଝାଇଥାଏ, ମାନେ କ'ଣ ଗୋଟିଏ ନାଁକୁ ବୁଝାଇନି, ରାମ ନୁହଁ, ମଣିଷ ସମସ୍ତଙ୍କୁ ବୁଝାଉଛି, କୌଣସି ନିର୍ଦ୍ଦିଷ୍ଟ ନାମ ବି ନୁହଁ ଆଉ ସମସ୍ତଙ୍କୁ ବି ବୁଝାଉଛି, ତାହାକୁ କ'ଣ କୁହାଯାଏ କୁହ? ବ୍ୟକ୍ତିବାଚକ ନା ଗୁଣବାଚକ ନା ଜାତିବାଚକ ନା ବସ୍ତୁବାଚକ? କୁହ କୁହ କୁହ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ ତାହାକୁ ଆମେ କ'ଣ କହୁ? ଜାତିବାଚକ ବିଶେଷ୍ୟ। ବୁଝାପଡ଼ିଲା? ତାକୁ କ'ଣ କୁହାଯାଏ? ଜାତିବାଚକ ବିଶେଷ୍ୟ। ଓକେ, ତାପରେ ଦେଖ, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ କ'ଣ କହିଲେ ନା, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ କେଉଁ ବିଶେଷ୍ୟ ପଦ, ମାନେ ବସ୍ତୁର ନାଁଟାକୁ ବୁଝାଉଥିବ। ଓକେ, ବସ୍ତୁ କ'ଣ? ବସ୍ତୁ କ'ଣ କୁହ? କାଠ, ପଥର, ମାଟି, ସୁନା, ଏଗୁଡ଼ା ସବୁ କ'ଣ? ବସ୍ତୁ। ବସ୍ତୁର ନାମ ପ୍ରକାଶ କରୁଥିବା ପଦକୁ କେଉଁ ବିଶେଷ୍ୟ ପଦ କୁହାଯାଏ? ଗୁଣବାଚକ ନା ପଦାର୍ଥବାଚକ ନା ଜିନିଷବାଚକ ନା ବସ୍ତୁବାଚକ? ବସ୍ତୁ। ବସ୍ତୁ ମାନେ ବସ୍ତୁବାଚକ। ବୁଝା ପଡ଼ିଲା? ବସ୍ତୁବାଚକ। ଓକେ, ବସ୍ତୁର ନାମ ପ୍ରକାଶ କରୁଥିବା, ମନେ ରଖ, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ନେକ୍ସଟ ଦେଖ, ଡ୍ୟାସ୍କୁ ଯେତେ ଖଣ୍ଡ କଲେ ମଧ୍ୟ, ମାନେ କୌଣସି ଅପସନ୍ ମଧ୍ୟରୁ କେଉଁଟିକୁ ଯେତେ ଭାଙ୍ଗିଲେ ମଧ୍ୟ ତାର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କ'ଣଟା କହିଲ? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ most important, so be careful, lightly ନିଅନି କିଛି। ଓକେ, ଡ୍ୟାସ୍କୁ ଯେତେ ଖଣ୍ଡ ଖଣ୍ଡ କଲେ ବା ଭାଙ୍ଗିଲେ ମଧ୍ୟ ତାର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଜାତି, ଜାତିକୁ ଭାଙ୍ଗିଲେ ଚେଞ୍ଜ ହେବନି, ନା ସଂଘକୁ ଭାଙ୍ଗିଲେ ଚେଞ୍ଜ ହେବନି, ନା ବିଚର, ଏଇଟା ବିଚାର, ଓକେ, ବିଚାରକୁ ଭାଙ୍ଗିଲେ ଚେଞ୍ଜ ହେବନି, ନା ବସ୍ତୁକୁ ଭାଙ୍ଗିଲେ ଚେଞ୍ଜ ହେବନି। ଡ୍ୟାସ୍କୁ ଖଣ୍ଡ ଖଣ୍ଡ ବା ଯେତେ ଭାଙ୍ଗିଲେ ମଧ୍ୟ ତାର ନାମରେ କୌଣସି ପରିବର୍ତ୍ତନ ହେବ ନାହିଁ। ବସ୍ତୁକୁ ଯେତେ ଭାଙ୍ଗିଲେ ମଧ୍ୟ ତାର ନାମରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଗୁଡ଼ା କିଛି ହେବନି। ଓକେ, ବସ୍ତୁକୁ ଯେତେ ଭାଙ୍ଗିଲେ ମଧ୍ୟ ତାହା ନାମରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଯେମିତିକି କାଠ, କାଠଟାକୁ ଭାଙ୍ଗିଲେ କ'ଣ ହେବ? ସେଇ କାଠ। ବୁଝିଗଲା ନା ନାହିଁ? ଓକେ, ଯେଉଁ ଜିନିଷଟାକୁ ଏଠି ଦେଖ, ଯେଉଁ ଜିନିଷଟିକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ, କ'ଣ କହିଲା? ଯେଉଁ ଜିନିଷଟିକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାହାର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କେଉଁ ବିଶେଷ୍ୟ କୁହାଯାଏ? ଯାହାର ପରିବର୍ତ୍ତନ ହୁଏ ନାହିଁ, ଯେଉଁ ଜିନିଷଟିକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାହାର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କୁହାଯାଏ କହିଲ? ତାକୁ କୁହାଯାଏ ବସ୍ତୁବାଚକ। ଏବେ ପଢ଼ିଥିଲେ। ଓକେ, ଯେଉଁ ଜିନିଷଟିକୁ ଖଣ୍ଡ ଖଣ୍ଡ କଲେ ତାର ନାମରେ ପରିବର୍ତ୍ତନ ଘଟିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। କେଉଁ ବିଶେଷ୍ୟ କୁହାଯାଏ? ଯେଉଁ ଜିନିଷଟିକୁ, ମନେ ରଖ, ଯେଉଁ ଜିନିଷଟିକୁ ବା ପଦାର୍ଥଟିକୁ ଯାହାକୁ ହେଉ, ଯଦି ଆମେ ଖଣ୍ଡ ଖଣ୍ଡ କରିବା ଦ୍ୱାରା ତାର ନାମରେ ପରିବର୍ତ୍ତନ ଘଟୁନାହିଁ, ତାହେଲେ ତାହା ବସ୍ତୁ। ଆଦି ଯଦି ତାର ନାମରେ ପରିବର୍ତ୍ତନ ଘଟୁଛି, ତାହେଲେ ସେ କ'ଣ ହେବ? ଏଗୁଡ଼ା ହିଁ ସେଇଆ ଦେଇଛି। ଯେଉଁ ଜିନିଷଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାର ନାମରେ ପରିବର୍ତ୍ତନ ଘଟିଥାଏ, ତାହାକୁ କେଉଁ ବିଶେଷ୍ୟ କୁହାଯାଏ କୁହ? କ୍ରିୟାବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ। ବସ୍ତୁଟି ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ପରିବର୍ତ୍ତନ ନହେଲେ ତାହା ହେଲା ବସ୍ତୁ। ଯଦି ପରିବର୍ତ୍ତନ ହେଲା, ତାହେଲେ ତାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। କ୍ଲିଅର? 8 ନମ୍ବର ଦେଖିବା। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଇଥାଏ, ତାହାକୁ କେଉଁ ବିଶେଷ୍ୟ କୁହାଯାଏ? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଇଥାଏ, ମାନେ ଗୋଟେ କାମର ନାମକୁ ବୁଝାଇଥାଏ। କ'ଣ? ଖେଳିବା, ବୁଲିବା, ବସିବା, ଦୌଡ଼ିବା, ଏଗୁଡ଼ା ସବୁ ଗୋଟେ କ୍ରିୟା କାର୍ଯ୍ୟ ହେଉଛି ନା, ତ ତାକୁ କ'ଣ କୁହାଯାଏ? ଦେଖ, ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା ବ୍ୟକ୍ତିବାଚକ ବିଶେଷ୍ୟ? କୁହ କେଉଁଟା ହେବ? କ୍ରିୟା, ଗୋଟେ କ୍ରିୟାର ନାମକୁ ବୁଝାଉଛି ମାନେ ବା କର୍ମର ନାମକୁ ବୁଝାଉଛି ମାନେ କ୍ରିୟାବାଚକ ବିଶେଷ୍ୟ। Very easy. Okay, next, Rushikulya ଏହା ଏକ, ଋଷିକୁଲ୍ୟା ଏହା ଏକ, ଏଇଟା ଏକ, ଓକେ, ଆକାରଟା କାଟିଦେବ। ଋଷିକୁଲ୍ୟା ଏହା ଏକ କେଉଁ ପ୍ରକାର ବିଶେଷ୍ୟ? ଋଷିକୁଲ୍ୟା, ଋଷିକୁଲ୍ୟା କୁହ।
କେଉଁଟା? ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ ନା ବସ୍ତୁବାଚକ? ବ୍ୟକ୍ତିବାଚକ କ'ଣ? ବ୍ୟକ୍ତିବାଚକ କ'ଣ? ନାମଟାକୁ ବୁଝାଉଥିବ। ଋଷିକୁଲ୍ୟା ଗୋଟେ କ'ଣ ନାମ? ନଦୀର ନାମ। ତେଣୁ ବ୍ୟକ୍ତିବାଚକ ବିଶେଷ୍ୟ। ଜାତିବାଚକ କ'ଣ? ବସ୍ତୁଟାକୁ ଖଣ୍ଡ ଖଣ୍ଡ କରିଦେଲେ ତାହା ଜାତିବାଚକ। ଗୁଣବାଚକ କ'ଣ? ଗୁଣବାଚକ ବା ଅବସ୍ଥାବାଚକ ଗୋଟେ ଆଗକୁ ଦେଖିବା। ଗୁଣବାଚକ ବା ଅବସ୍ଥାବାଚକ ମଧ୍ୟ କୁହାଯାଏ। ଓକେ, ଗୁଣବାଚକ କ'ଣ ନା ଯାହାର ଯେମିତି ଯାହାର ଯେଉଁ ଗୁଣଟା ଥିବ, ଯେମିତିକି ପାଣିର ଧର୍ମ ସଦାବେଳେ ତଳକୁ ଗଡ଼ିବା, ଯେମିତି ରାମର ଧର୍ମ ସଦାବେଳେ କ'ଣ କରିବା, କ୍ଲାସ୍ରେ ଟପର ହେବା, ସେଇଟା ହେଲା ତା'ର ଗୁଣ, ଗୋଟେ ଭଲ ଗୁଣ। ଖରାପ ଗୁଣ ବି ଅଛି, କିନ୍ତୁ ଆମେ ପଜିଟିଭ୍ ନେଇକି ଚାଲିବା। ଓକେ, ଗୁଣ ବୁଝା ପଡ଼ିଲା। ବସ୍ତୁବାଚକ କ'ଣ ନା କାଠ, ମାଟି, ଲୁହା, ସୁନା, ଏଗୁଡ଼ା ସବୁ ବସ୍ତୁବାଚକରେ ଯିବ। ବୁଝା ପଡ଼ିଲା? ତ ଋଷିକୁଲ୍ୟା ଗୋଟେ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ। ଓକେ, ଜାତିବାଚକ ନୁହଁ। ଏହାର ଆନ୍ସର ହେଲା ବ୍ୟକ୍ତିବାଚକ ବିଶେଷ୍ୟ। 10 ନମ୍ବର, ରଘୁବଂଶମ। ଓକେ, ରଘୁବଂଶମ ଏହା କେଉଁ ପ୍ରକାର ବିଶେଷ୍ୟ କୁହ? ରଘୁବଂଶମ। 1, 2, 3, ଷ୍ଟାର୍ଟ। କୁହ କୁହ କୁହ। ରଘୁବଂଶମ ଏହା ଏକ କେଉଁ ପ୍ରକାର ବିଶେଷ୍ୟ? ରଘୁବଂଶ ମାନେ ରଘୁବଂଶମ। ଓକେ, ତ ରଘୁବଂଶମ ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଛାଡ଼। ରଘୁବଂଶମ, ରଘୁବଂଶମଟା କ'ଣ? ରଘୁବଂଶମଟା ଗୋଟେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ପୁରୁଷବାଚକ। ବୁଝାପଡ଼ିଲା? ରଘୁବଂଶମ। ଜାତିବାଚକ ଏଠି ଦେଖ, ଏଥିରେ ଦେଇନି ନା ସଂଜ୍ଞା ଦେଇଛି ନା ବ୍ୟକ୍ତି ଦେଇଛି, କିନ୍ତୁ ପୁରୁଷ ଦେଇଛି। ତେଣୁ ଏଥିରେ ଆନ୍ସର ହେଇଯିବ କ'ଣ? ପୁରୁଷବାଚକ। ବୁଝାପଡ଼ିଲା? ଓକେ, ନେକ୍ସଟ ଦେଖିବା। ଗାଈ। ଗାଈ ଏକ କେଉଁ ପ୍ରକାର ବିଶେଷ୍ୟ କୁହ? ଗାଈଟା ଆମେ ସବୁବେଳେ ଆମ ଗାଁ ମାନଙ୍କରେ ଅଛି। ଦେଖ ଗାଈ କୁହ ତାହେଲେ, ଭେରି ଇଜି କ୍ୱେଶ୍ଚିନ୍। ଗାଈଟା କେଉଁ ପ୍ରକାର ବିଶେଷ୍ୟ? ପୁରୁଷବାଚକ, ଜାତିବାଚକ, କ୍ରିୟାବାଚକ ନା ଗୁଣବାଚକ? କୁହ କୁହ କୁହ। ଗାଈ ଏକ କେଉଁ ପ୍ରକାର ବିଶେଷ୍ୟ? ଗାଈ କେଉଁ ପ୍ରକାର ବିଶେଷ୍ୟ? ଗାଈଟା ଗୋଟେ କ'ଣ? ଗାଈଟା ଗୋଟେ ପର୍ଟିକୁଲାର ଗାଈକୁ ବୁଝଉନି, ଗାଈଟା ଗୋଟେ ଜାତିବାଚକ ବିଶେଷ୍ୟ। କାହିଁକି ନା କାମଧେନୁ ଗାଈ ଗୋଟେ ଅଛି, ଜର୍ସି ଗାଈ ଗୋଟେ ଅଛି, ଦେଶୀ ଗାଈ ଗୋଟେ ଅଛି। ତ ଗାଈ ଗୋଟେ କ'ଣ ସାଧାରଣ ନାଁକୁ ବୁଝାଉଛି। ବୁଝାପଡ଼ିଲା? କୌଣସି ଗୋଟେ ପର୍ଟିକୁଲାର ନାଁକୁ ବୁଝାଉନି। Okay, clear? Okay, next. Mohan ଆମ ଅଞ୍ଚଳର ମହାତ୍ମା ଗାନ୍ଧୀ। କ'ଣ କହିଲା ନା ମୋହନ ଆମ ଅଞ୍ଚଳର ମହାତ୍ମା ଗାନ୍ଧୀ। ବୁଝାପଡ଼ିଲା? ତ ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ କୁହ? ମୋହନ ଆମ ଅଞ୍ଚଳର ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ କ'ଣ? ମହାତ୍ମା ଗାନ୍ଧୀ, ତମେ କହିବ ମହାତ୍ମା ଗାନ୍ଧୀ ତ ଗୋଟେ ନାମ, ତେବେ ସଂଜ୍ଞାବାଚକ ହେଇଯିବ। ସଂଜ୍ଞାବାଚକ ହେବ ନା, ମହାତ୍ମା ଗାନ୍ଧୀ ଗୋଟେ ତ ନାଁ ନା, ମହାତ୍ମା ଗାନ୍ଧୀଙ୍କ ନାଁ, କିନ୍ତୁ ସେଇଟା ହେବନି। ଏଇଠି ହିଁ ପିଲା ଫସିଯିବେ। ଓକେ, ଦେଖ ଏଇଟା ସଂଜ୍ଞାବାଚକଟା, ଏଇଟା ଭୁଲ ହେଇଯାଇଛି। ଓକେ, ଦେଖ ମହାତ୍ମା ଗାନ୍ଧୀ ଗୋଟେ ନାମ, ବଟ୍ କିନ୍ତୁ ମୋହନ କାହାକୁ କୁହାଯାଇଛି? ଏଠି କୁହାଯାଇଛି ମୋହନକୁ ଆମ ଅଞ୍ଚଳର ଜଣେ ମହାତ୍ମା ଗାନ୍ଧୀ। ମାନେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭଳିଆ ଗୁଣ ବା ଯେଉଁ ଭଳିଆ କାମ କରନ୍ତି, ସେଇଟା କାହା ଭିତରେ ଦେଖାଯାଉଛି? ମୋହନ ଭିତରେ ଦେଖାଯାଉଛି। ବୁଝାପଡ଼ିଲା? ତେଣୁ ତମ ଏରିଆର ମୋହନ ଗୋଟେ ମହାତ୍ମା ଗାନ୍ଧୀ। ମୁଁ କହିବି ଆମ ଏରିଆର କିଏ? ରାଜୀବ ଗୋଟେ ମହାତ୍ମା ଗାନ୍ଧୀ। ଆଉ ଜଣେ କହିବ ଆମ ଏରିଆର କାଳୁ ଗୋଟେ ମହାତ୍ମା ଗାନ୍ଧୀ।
ବୁଝାପଡ଼ିଲା ନା ନାହିଁ? ତ ସେଇଭଳିଆ ତ ମହାତ୍ମା ଗାନ୍ଧୀ କି ଉଦାହରଣ ନେଇକି ସମସ୍ତେ କରିପାରିବେ। କାହିଁକି? କାରଣ ମହାତ୍ମା ଗାନ୍ଧୀ ଯଦି ଖାଲି ମହାତ୍ମା ଗାନ୍ଧୀ ପଚାରିଥାନ୍ତା, ତାହେଲେ ସଂଜ୍ଞାବାଚକ ହେଇଥାନ୍ତା। କିନ୍ତୁ ଏଠି ଯେତେବେଳେ ଗୋଟେ ସମୂହକୁ ବୁଝାଉଛି, ବୁଝାପଡ଼ିଲା, ତେଣୁ ଜାତିବାଚକ ହେବ, ଗୁଣବାଚକ ହେବନି କି କ୍ରିୟାବାଚକ ହେବନି କି ସଂଜ୍ଞାବାଚକ ହେବ ନାହିଁ। ଯଦି ସଂଜ୍ଞାବାଚକ କରିଦେବ, ଫାଷ୍ଟ ଭୁଲ ହେଇଯିବ। ବୁଝାପଡ଼ିଲା? ଯଦି ମହାତ୍ମା ଗାନ୍ଧୀ ଖାଲିରେ ଦିଆଯାଇଥାନ୍ତା, ମହାତ୍ମା ଗାନ୍ଧୀ ଜଣେ ଭଲ ବ୍ୟକ୍ତି ଦିଆଯାଇଥାନ୍ତା, ତାହେଲେ ମହାତ୍ମା ଗାନ୍ଧୀ କ'ଣ ନା ଗୋଟେ ସଂଜ୍ଞାବାଚକ ହେଇଥାନ୍ତା। କିନ୍ତୁ ଏଠି ଦେଇଛି ମୋହନକୁ ଦର୍ଶାଯାଇଛି ଯେ ମୋହନ ଆମ ଅଞ୍ଚଳର ମହାତ୍ମା ଗାନ୍ଧୀ। ସେମିତି ଆଉ କିଏ କହୁଥିବ ଇଏ ଆମ ଅଞ୍ଚଳର ମହାତ୍ମା ଗାନ୍ଧୀ। ତ ଏଇ ମହାତ୍ମା ଗାନ୍ଧୀଟା ଗୋଟେ କ'ଣ ଭଳିଆ ୟୁଜ୍ ହେଲା? ଗୋଟେ ସମୂହ ଭଳିଆ ୟୁଜ୍ ହେଲା। ବୁଝାପଡ଼ିଲା? ତେଣୁ ଏହାକୁ ଏକ ଜାତିବାଚକ ବିଶେଷ୍ୟ ବୋଲି କୁହାଯିବ। ନେକ୍ସଟ ଦେଖିବା, ଲୁଣ ଆମେ ସମସ୍ତେ ବ୍ୟବହାର କରୁଛେ। ଲୁଣ ଏହା ଏକ କେଉଁ ବିଶେଷ୍ୟର ଅନ୍ତର୍ଗତ କୁହ? ଲୁଣଟା ଗୋଟେ କ'ଣ? ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ? କେଉଁଟା କୁହ? ଯଦି ଆକୁରେଟ୍ ଜିନିଷଟା ଜାଣିପାରୁନ ନା, କନସେପ୍ଟ ଜାଣିଛ, ଏଲିମିନେଟ୍ ବି କରିପାରିବ। କ୍ରିୟାବାଚକ ତ ନୁହଁ, କୌଣସି କାର୍ଯ୍ୟ ଏହା ହେଉନି। ଗୁଣବାଚକ, ଲୁଣଟା ଗୋଟେ କାହାର ଗୁଣ କି? ଗୁଣ ନୁହଁ, ତ ଏଲିମିନେଟ୍ କରିଦେବ। ବାକି ରହିଲା ଜାତିବାଚକ ଆଉ ବସ୍ତୁବାଚକ। ଜାତିବାଚକ, ଲୁଣ ଗୋଟେ ଜାତି କି? ଲୁଣ ଗୋଟେ ଜାତି ନୁହଁ। ତ ଲୁଣକୁ ଭାଙ୍ଗିଲେ ଦେଖିବ ଡେଫିନେସନ୍ କ'ଣ କାମ କରୁଛି ନା, ଲୁଣକୁ ଯଦି ଆମେ ଭାଙ୍ଗିବା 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 ଭାଙ୍ଗିବା, ଗୁଣ୍ଡ ଲୁଣ ହେଇଯିବ। କିନ୍ତୁ ରହିବ କ'ଣ? ସେଇ ଲୁଣ ହିଁ ତ ରହିବ ନା। ତେଣୁ ତାହା ଏକ ବସ୍ତୁବାଚକ ବିଶେଷ୍ୟ। I Hope clear ହେଇଯାଇଥିବ। ଓକେ, ହଁ, ଦେଖ ଦେଖନ୍ତୁ ଦେଇଛି ଭାଳେଣି କେଉଁ ପ୍ରକାର ବିଶେଷ୍ୟ ଅଟେ? ଭାଳେଣି କେଉଁ ପ୍ରକାର ବିଶେଷ୍ୟ ଅଟେ କୁହ? ଭାଳେଣି ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ କୁହ? 5 ସେକେଣ୍ଡ ଦେଉଛି, କୁହ, ଭାବିକି କୁହ। ହେଇଗଲା। କ'ଣ କହିଥିଲି? ଭାଳେଣି ଏହା ଏକ କେଉଁ ପ୍ରକାର ବିଶେଷ୍ୟ ଅଟେ? ଜାତିବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ଗୁଣବାଚକ ନା କ୍ରିୟାବାଚକ? ଦେଖ, ଆମେ ଭାଳେଣିଟା ଗୋଟେ କ'ଣ କରୁଛେ? ଚିନ୍ତା କରୁଛେ। ବୁଝାପଡ଼ିଲା? ଭାଳେଣିଟା ଗୋଟେ କ'ଣ କରୁଛେ? ଚିନ୍ତା କରୁଛେ। କିନ୍ତୁ ଚିନ୍ତାର କାରଣ କ'ଣ? ଆମେ ସେଇଟା ଗୋଟେ କରୁଛେ। ବୁଝାପଡ଼ିଲା ନା ନାହିଁ? ଆମେ ଚିନ୍ତାଟାକୁ କ'ଣ କରୁଛେ? ଗୋଟେ କରୁଛେ, ତାର ଗୋଟେ କାରଣ ଅଛି, ଯାହାଦ୍ୱାରା କି ଆମେ ସେଇଟା ପ୍ରୋସେସ୍ କଲେ ବା କାର୍ଯ୍ୟ କଲେ। ବୁଝାପଡ଼ିଲା? ତେଣୁ କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ। ଭାଳେଣି କେଉଁ ପ୍ରକାର ବିଶେଷ୍ୟ ହେବ ନା କ୍ରିୟାବାଚକ। କାହିଁକି ନା ଆମେ ଚିନ୍ତାଟାକୁ କରୁଛେ, କୌଣସି ବି କାର୍ଯ୍ୟ ହେଉନା କାହିଁକି ନା ଆମେ ଚିନ୍ତାଟାକୁ କରୁଛେ। କରିବାକୁ କ'ଣ କୁହାଯାଏ? କ୍ରିୟା, କାର୍ଯ୍ୟ। ଓକେ, ନେକ୍ସଟ ଦେଖିବା, କେଉଁଟି କ୍ରିୟାବାଚକ ବିଶେଷ୍ୟ ବାଛ। ଦେଖ, ଆଉ ଗୋଟେ କଥା କହିଦେଉଛି, କେଉଁଟି କ୍ରିୟାବାଚକ ବିଶେଷ୍ୟ ଏଥିରୁ ବାଛି ସାର କହୁଛି। କେଉଁଟି କ୍ରିୟାବାଚକ ବିଶେଷ୍ୟ? ଦେଖ, ପ୍ରଥମ କଥା ହେଲା ଗୋଟେ ବାକ୍ୟରେ ଅଛି ରାମ ଦୌଡ଼ିଲା, ରାମ ଫାଷ୍ଟ ହେବା ପାଇଁ ଦୌଡ଼ିଲା। କମ୍ପିଟିସନ୍ ଚାଲିଥିଲା ତ ରାମ ଫାଷ୍ଟ ହେବା ପାଇଁ ଦୌଡ଼ିଲା। ବୁଝାପଡ଼ିଲା ନା ନାହିଁ? ଦୌଡ଼ିଲା ତ ଦୌଡ଼ିଲା ଆଉ ଦୌଡ଼ିବା ଭିତରେ ଫରକ ଅଛି। କ'ଣ ଫରକ? ଯେମିତି ଦେଖ, ରାମ ଫାଷ୍ଟ ହେବା ପାଇଁ ଦୌଡ଼ିଲା, ତ ଦୌଡ଼ିଲାଟା ହେବ କ'ଣ ନା ଗୋଟେ କ୍ରିୟାପଦ, ମାନେ ବାକ୍ୟରେ ବ୍ୟବହୃତ ହୋଇଛି ଏବଂ ସେ ଏକ କ୍ରିୟା ପଦ ଭଳି ବ୍ୟବହୃତ ହୋଇଛି। କିନ୍ତୁ ଦୌଡ଼ିବା ଗୋଟେ କ'ଣ? କ୍ରିୟା, କ୍ରିୟାବାଚକ ବିଶେଷ୍ୟ, ଖାଲି ଦୌଡ଼ିବାଟା। କିନ୍ତୁ ରାମ ଫାଷ୍ଟ ହେବା ପାଇଁ ଦୌଡ଼ିଲା, ସୀତା ଫାଷ୍ଟ ହେବା ପାଇଁ ନାଚିଲା। ନାଚିଲା ଅଲଗା, ନାଚିବା ଅଲଗା। ମାନେ ନାଚ ବୁଝିପାରିଲା ନାହିଁ? ମୂଳ ଅକ୍ଷର ହେଲା କ'ଣ? ନାଚ। ନାଚଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଆଉ ନାଚିଲା ବା ନାଚିବା ବା ନାଚୁଛି, ଏଗୁଡ଼ା କ'ଣ? ଏଗୁଡ଼ା ହେଲା କ୍ରିୟାପଦ। ତେଣୁ ଏଠି ପଚାରିଛି କ୍ରିୟାବାଚକ ବିଶେଷ୍ୟ କ'ଣ ବାଛ। ବସିଛନ୍ତି, ୟାର କ'ଣ ହେବ କହିଲ? ଯଦି ଆମେ ଏଇଟା ହେଲା ବସିଛନ୍ତି, ଗୋଟେ ହେଲା କ୍ରିୟାପଦ। କାଶୁଛି, କାଶୁଛି ଗୋଟେ ହେଲା କ'ଣ? କ୍ରିୟାପଦ। ଦର୍ଶନ, ଦର୍ଶନ କ'ଣ? ଦେଖୁଛି, ମାନେ ଦେଖିବା। କହୁଛି, କହୁଚିର ମୂଳ ହେଲା କ'ଣ? କହିବା। ଦର୍ଶନର ମୂଳ ନାହିଁ। କାଶୁଚିର କାଶିବା, ବସିଛନ୍ତିର ବସିବା। ବୁଝାପଡ଼ିଲା? ତାହେଲେ ଦର୍ଶନ ହେଉଛି କ'ଣ? ଗୋଟେ କ୍ରିୟାବାଚକ ବିଶେଷ୍ୟ। ବୁଝାପଡ଼ିଲା ତ? ଯେମିତିକି ରାମ ଦୌଡ଼ିଲା ହେଉଛି ଗୋଟେ, ଦୌଡ଼ିଲାଟା ହେଉଛି ଗୋଟେ କ୍ରିୟା ପଦ, କିନ୍ତୁ ଦୌଡ଼ିବା ହେଉଛି କ'ଣ? ଗୋଟେ କ୍ରିୟାବାଚକ ବିଶେଷ୍ୟ। I Hope ବହୁତ ବଢ଼ିଆ ଭାବରେ କ୍ଲିଅର୍ ହେଇଯାଇଥିବ। ଓକେ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ thank you so much. Okay, thank you, thank you. ଯେଉଁମାନେ ବି ବହୁତ ସପୋର୍ଟ କରୁଛ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. And ପାରୁଛ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। Thank you so much.